ପେଟ୍ରୋଲକୁ ନେଇ ବଡ଼ ନିଷ୍ପତ୍ତି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କାରବାର ଉପରେ, ବ୍ୟବହାର ଉପରେ କଟକଣା ଲଗାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି ସରକାର କି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବ୍ୟବହାରକୁ ନେଇକି ଯେଉଁ କଟକଣା ରହିଛି, ପେଟ୍ରୋଲ ବିକ୍ରି, ଯୋଗାଣ ଆଉ ଗଚ୍ଛିତ ରଖିବା ଉପରେ କଟକଣା ଲଗାଉଛନ୍ତି ସରକାର। ସବୁ ଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ସରକାର ଚିଠି କରିଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହୁଛି। ଏ ଯେଉଁ ନୋଟିସ୍ ଆସିଛି, ଏ ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ପ୍ରତ୍ୟେକ ଜିଲ୍ଲାରେ କେମିତି କାର୍ଯ୍ୟକାରୀ କରାଯିବ ତାକୁ ନେଇକି ରାଜ୍ୟ ସରକାରଙ୍କର ପ୍ରମୁଖ ସଚିବ ଚିଠି କରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିର୍ଦ୍ଦେଶ ରହିଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କାରବାର ଉପରେ କଟକଣା ଲଗାଇଛନ୍ତି ସରକାର ଏବଂ ଏ କଟକଣାକୁ କେମିତି ମାନିବେ କି ପ୍ଲାଷ୍ଟିକ ବୋତଲରେ ବିକ୍ରୟ କରାଯିବା ଉପରେ ନିଷେଧାଦେଶ ଜାରି ହୋଇଛି, ଗଚ୍ଛିତ ରଖାଯିବା ଉପରେ ନିଷେଧାଦେଶ ଜାରି ହୋଇଛି। ଯୋଗାଣ, ବିକ୍ରି, ଗଚ୍ଛିତ ଏସବୁ କିଛି କରାଯାଇ ପାରିବ ନାହିଁ ପ୍ଲାଷ୍ଟିକ ବୋତଲରେ, ଯାହାକୁ ନେଇକି ସରକାର କଟକଣା ଲଗାଉଛନ୍ତି ଏବଂ ୟାକୁ କେମିତି କାର୍ଯ୍ୟକାରୀ କରାଯିବ ପ୍ରତ୍ୟେକ ଜିଲ୍ଲାରେ ତାକୁ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି ସରକାରଙ୍କ ତରଫରୁ କି ୟାକୁ, ଏ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଯଦି ନ ମାନୁଛନ୍ତି କେହି ତାହେଲେ କାର୍ଯ୍ୟାନୁଷ୍ଠାନ ବି ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ପୂର୍ବରୁ କଟକଣା ଲଗାଯାଇଥିଲା, ଏବେ ଜିଲ୍ଲାପାଳଙ୍କୁ ବି ସରକାର ଚିଠି ଲେଖିଲେଣି କି ୟାକୁ କାର୍ଯ୍ୟକାରୀ କର ତୁରନ୍ତ।
ସୁଶ୍ରୀ, ଦେଖନ୍ତୁ, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବା ଡିଜେଲ ନେଇପାରିବ ନାହିଁ। ସରକାର ଏନେଇ କଡାକଡି ନିୟମ କରିଥିଲେ ବି ଦେଖାଯାଉଛି କି ଅନେକ ଜାଗାରେ ଏ ନିୟମର ଉଲ୍ଲଂଘନ କରାଯାଉଛି। ଲୋକମାନେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ନେଇକି ଯାଉଛନ୍ତି। ତେଣୁ ଏ ସମ୍ବେଦନଶୀଳ ଘଟଣାକୁ ନଜର ରଖିକି ସଞ୍ଜୟ କୁମାର ସେକ୍ରେଟାରୀ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ କି ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି ତା ଉପରେ ନଜର ରଖିବା ପାଇଁ। ତେବେ ସରକାରଙ୍କ ଦୃଷ୍ଟିକୁ ଆସିଛି କି ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ଉତ୍ପାଦ, ବିଶେଷ କରି ପେଟ୍ରୋଲ ହଉ ବା ଡିଜେଲ ହଉ, ପ୍ଲାଷ୍ଟିକ ବୋତଲ ବା ଅନୁମୋଦିତ ନଥିବା ପାତ୍ରରେ ବିକ୍ରି ବା ପରିବହନ କରାଯାଉଛି, ଯାହାକି ଏକ ଅସୁରକ୍ଷିତ ଅଭ୍ୟାସ। କେବଳ ବିଭିନ୍ନ ଆଇନ ଓ ନିୟମ ଅନୁଯାୟୀ ବୈଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ ଏହା କରୁଛୁ। ଜନସାଧାରଣଙ୍କ ସୁରକ୍ଷା, ଅଗ୍ନି ବିପଦ ଓ ପରିବେଶଗତ ବିପଦ ପ୍ରତି ଗମ୍ଭୀର ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ତେଣୁ ଆମର ଯୋଉ ପେଟ୍ରୋଲିୟମ ଆଇନ 1934, ପେଟ୍ରୋଲିୟମ ନିୟମ 2002, ବିସ୍ଫୋରକ ଆଇନ 1884 ଓ ମୋଟର ସ୍ପିରିଟ ହାଇସ୍ପିଡ ଡିଜେଲ ତ୍ରୁଟି ନିବାରଣ ନିୟନ୍ତ୍ରଣ ଆଦେଶ 2005 ରହିଛି ଓ ପରିବେଶ ସୁରକ୍ଷା ଆଇନ ଆଧାରରେ ଏହା ଉପରେ କଡା କଡା କଟକଣା ଜାରି କରାଯାଉ ଓ ବିଶେଷ କରି ଯୋଉମାନେ ଏ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସମସ୍ତ ଜିଲ୍ଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଡା ପ୍ରବର୍ତ୍ତନ ପାଇଁ ନିର୍ମିତ ନିର୍ଦ୍ଦେଶ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଓ ପେଟ୍ରୋଲ ପମ୍ପ ଗୁଡିକରେ ପେଟ୍ରୋଲ ମାଲିକମାନଙ୍କୁ କୁହାଯାଇଛି ସେମାନେ ଉଭୟ ଇଂରାଜୀ ଭାଷାରେ ଏକ ବଡ ସାଇନବୋର୍ଡ ଲଗାନ୍ତୁ କି ଏଠାରେ ଆପଣ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦ ନେଇପାରିବେ ନାହିଁ। ପ୍ଲାଷ୍ଟିକ ବୋତଲ ହଉ ବା ଅନୁମୋଦିତ ନଥିବା କୌଣସି ପାତ୍ରରେ ପେଟ୍ରୋଲିୟମ ଉତ୍ପାଦର ବିକ୍ରୟ ହେଇପାରିବନି। ଯୋଗାଣ ପରିବହନକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯିବ। ଆକୁ ସମୀକ୍ଷା କରିବା ପାଇଁ ଜିଲ୍ଲା ସ୍ତରରେ ପୋଲିସ ଅଧୀକ୍ଷକ ରହିବେ, ସିଭିଲ ଯୋଗାଣ ଅଧିକାରୀ ମାନେ ଆ ଉପରେ ନଜର ରଖିବେ ଓ ତଳ କମ୍ପାନୀ ମାନେ ମଧ୍ୟ, ତାଙ୍କ ପ୍ରତିନିଧି ମାନେ ମଧ୍ୟ ଆ ଉପରେ ନଜର ରଖିବେ। ଆଉ ଯୋଉ ଖୁଚୁରା ଦୋକାନ ରହିଛି ବା ଇନ୍ଧନ ଷ୍ଟେସନ ଗୁଡିକ ରହିଛି, ସେଠି ମଧ୍ୟ ସ୍ପଟ ଯାଞ୍ଚ କରାଯାଉ, ଅଚାନକ ଯାଞ୍ଚ କରାଯାଉ। ସିଭିଲ ସପ୍ଲାଇ ଇନ୍ସପେକ୍ଟର ମାନେ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ, ପୋଲିସ ଅଧିକାରୀ, ତହସିଲଦାର ଏମାନେ ଯାଇକି ସେଠି ଯାଞ୍ଚ କରନ୍ତୁ। ପ୍ଲାଷ୍ଟିକ ପାତ୍ର କିମ୍ବା ଅନ୍ୟାନ୍ୟ ଅନୁମୋଦିତ ପ୍ୟାକେଜିଂରେ ଯେମିତି ପେଟ୍ରୋଲ ଯୋଗାଣ କରୁଥିବା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ତୁରନ୍ତ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୌସୁମୀ, ଦେଖନ୍ତୁ, ଏ ନିଷ୍ପତ୍ତି ଆସିଲା ପରେ କିଛି ଖୁଚୁରା ବ୍ୟବସାୟୀ, କିଛି ସାଧାରଣ ଲୋକ ଇଏ ନିଷ୍ପତ୍ତିକୁ ତୀବ୍ର ବିରୋଧ ବି କରିଥିଲେ, ସମାଲୋଚନା ବି କରିଥିଲେ।
ଆପଣ ଦେଖିଥିବେ ସରକାର ବୋତଲ ବ୍ୟାନ୍ କରିବା ପରେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ସରକାରଙ୍କ ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ ଆଉ କଡ଼ା ଆଭିମୁଖ୍ୟ କି ଇଏ ତୁରନ୍ତ ୟାକୁ କାର୍ଯ୍ୟକାରୀ କର।
ନିଶ୍ଚିତ ଭାବେ ତୁରନ୍ତ କାର୍ଯ୍ୟକାରୀ କରାଯିବ, କାରଣ ଗଣମାଧ୍ୟମ ଆପଣ ଦେଖିଥିବେ ଅନେକ ସମୟରେ ଘଟଣା ସାମ୍ନାକୁ ଆସିଲାଣି କି ସରକାରୀ ନିୟମ ପାଳନ କରାଯାଉନି। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦ ନିଆଯାଉଛି, ପରିବହନ କରାଯାଉଛି, ଯାହାକି ଅନେକ ବିପଦ ସୃଷ୍ଟି କରିପାରିବ। ତେଣୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଓ ଅଚାନକ ଚଢାଉ କରନ୍ତୁ, ଯାଞ୍ଚ କରନ୍ତୁ। ସେ ଖୁଚୁରା ଦୋକାନ ହଉ ବା ପେଟ୍ରୋଲ ପମ୍ପ ହଉ, ସବୁଠି ଯାଞ୍ଚ କରାଯାଉ, ଯେମିତିକି ପରିବହନ ନ ହେଇପାରିବ, ଲୋକମାନେ ନେବେ ନାହିଁ। ତା ସହ ବଡ ବଡ ସାଇନ ବୋର୍ଡ ମଧ୍ୟ ପେଟ୍ରୋଲ ପମ୍ପ ଗୁଡିକରେ ଲଗାଯାଉ କି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲିୟମ ଉତ୍ପାଦ ପରିବହନ ସମ୍ପୂର୍ଣ୍ଣ ନିଷେଧ ରହିବ।
ଓକେ ମୌସୁମୀ, ବଡ଼ ଅପଡେଟ୍ ଦଉଛନ୍ତି ଆମକୁ କି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି। ଏଥିସହିତ ମୌସୁମୀ, ଦେଖନ୍ତୁ, ସରକାର ଏଇଥିପାଇଁ କଠୋର ଆଭିମୁଖ୍ୟ ନେଉଛନ୍ତି, ତଳ ଦିନରେ କିଛି ଅଘଟଣ ଯାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଗଲା, କିନ୍ତୁ କାର୍ଯ୍ୟକାରୀ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ହେବ। ସରକାର ସିନା ଏଠି ନିଷ୍ପତ୍ତି ନେଇଗଲେ, କାର୍ଯ୍ୟକାରୀ ବିଭିନ୍ନ ପେଟ୍ରୋଲ ପମ୍ପରେ କରାଯିବ, ଲୋକମାନେ, ବିଭିନ୍ନ ବ୍ୟବସାୟୀ ୟାକୁ ମାନୁଛନ୍ତି ନା ନାହିଁ, ଇଏ ତଳ ସ୍ତରରୁ ଏନସିଓର କରାଯିବ, ଯୋଉଥିପାଇଁ ବଡ଼ ଦାୟିତ୍ୱ ଜିଲ୍ଲାପାଳଙ୍କ ଉପରେ ଏନସିଓର କରାଯାଉଛି।
ନିଶ୍ଚିତ ଭାବେ ସୁଶ୍ରୀ, ସରକାରୀ ସ୍ତରରେ ନିଆଯାଇଥିବା ନିୟମକୁ ତଳ ସ୍ତରରେ ସଠିକ ଭାବେ ପାଳନ କରାଯାଉ ନାହିଁ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚିଠି କରାଯାଇଛି। ତା ସହ ଏହା ମଧ୍ୟ କୁହାଯାଇଛି କି ଆପଣ କେତେ ସ୍ଥାନ ଯାଞ୍ଚ କଲେ ତାର ଏକ ସଂକ୍ଷିପ୍ତ ମାସିକ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମଧ୍ୟ ଦାଖଲ କରନ୍ତୁ, ଯେଉଁଥିରେ ଯାଞ୍ଚ ସଂଖ୍ୟା, ଉଲ୍ଲଂଘନକାରୀଙ୍କ ତଥ୍ୟ ମଧ୍ୟ ନିଆଯିବ, କଣ କାର୍ଯ୍ୟାନୁଷ୍ଠାନ ହେଇଛି ସେ ବିସ୍ତାର ଭାବେ ସେ ତଥ୍ୟ ମଧ୍ୟ ସେ ରିପୋର୍ଟରେ ରହିବ। ତେଣୁ ମାସିକିଆ ରିପୋର୍ଟ ମଧ୍ୟ ସରକାରଙ୍କୁ ଦବାକୁ ପଡିବ କି ଜିଲ୍ଲା ସ୍ତରରେ କେତେ ଉଲ୍ଲଂଘନକାରୀଙ୍କ ଉପରେ ଆକ୍ସନ ନିଆଗଲା ଆଉ କେତେ ସ୍ଥାନରେ ଯାଞ୍ଚ କରାଯାଇଛି ଓ ଧରା ପଡିଛି। ତେଣୁ ମାସିକ ଏକ ରିପୋର୍ଟ ଦବାକୁ ପଡିବ। ସେଥିପାଇଁ ହୁଏତ ଜିଲ୍ଲା ସ୍ତରରେ ସେମାନେ କାମ କରିବେ, କ୍ରିୟାଶୀଳ ହେବେ ଓ ଏଇ ଯୋଉ ନିୟମ ଉଲ୍ଲଂଘନ କରାଯାଉଛି ପେଟ୍ରୋଲ ପମ୍ପ ଗୁଡିକରେ ତା ଉପରେ ମଧ୍ୟ କଡା ଯାଞ୍ଚ ହବ। ତେଣୁ ସତର୍କ ରହିଯାଆନ୍ତୁ ସାଧାରଣ ଲୋକମାନେ ହୁଅନ୍ତୁ ବା ପେଟ୍ରୋଲ ପମ୍ପ ମାଲିକମାନେ ହୁଅନ୍ତୁ କି ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲିୟମ ଉତ୍ପାଦ ଯୋଉ ରହିଛି ପେଟ୍ରୋଲ ଆଉ ଡିଜେଲ ତାକୁ ଯେମିତି ପରିବହନ କରାଯିବନି ବା ପ୍ଲାଷ୍ଟିକ ବୋତଲ ଧରିକି ପେଟ୍ରୋଲ ପମ୍ପକୁ ଆସୁନି ତାକୁ ଯେମିତି ପେଟ୍ରୋଲ ବା ଡିଜେଲ ଦିଆଯିବନି, ତାପରେ ସେମାନେ ସତର୍କ ହେଇଯାଆନ୍ତୁ। କାରଣ କୌଣସି ମୁହୂର୍ତ୍ତରେ ବି ଏନଫୋର୍ସମେଣ୍ଟ ସ୍କ୍ୱାଡ ଯିବ, ଯାଞ୍ଚ କରିବ ଓ ଜୋରିମାନା ଆଦାୟ ହେବା ସହ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ କି ଇଏ ପୁରା ଘଟଣାରେ ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି କି କିଭଳି ୟାକୁ କାର୍ଯ୍ୟକାରୀ କରାଯିବ, କାରଣ ଯଦି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ନ କରାଯାଉଛି ତାହେଲେ ନିର୍ଦ୍ଦେଶର କୌଣସି ମାନେ ନାହିଁ। ସେପଟେ ବିଭିନ୍ନ ସ୍ଥାନରେ ୟାକୁ ଖୋଲାଖୋଲି ନିୟମ ହେଲା ପରେ ବି ଉଲ୍ଲଂଘନ କରୁଥିବା ନେଇ ଦେଖାଦେଉଛି, ଯେଉଁଥିପାଇଁ ଏବେ ନିର୍ଦ୍ଦେଶ ଏବଂ ଚିଠି କଡ଼ାକଡ଼ି ଭାବେ ଏହାକୁ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚିଠି ଲେଖାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଏହାକୁ ପାଳନ କରାଯିବ, ଯଦି ନ ହେଉଛି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ କହୁଛନ୍ତି ସରକାର।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।